ପୁରୀ ଜିଲ୍ଲା କାଠଶିଳ୍ପୀ ଓ କାରିଗର ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବର ସଭା ଓ ସମ୍ବର୍ଦ୍ଧନା ପୁରୀ ସଂଗ୍ରାମ କ୍ଲବ ନିକଟସ୍ଥ ବିଶ୍ୱକର୍ମା ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କାଠଶିଳ୍ପୀ ଓ କାଠ କାରିଗରମାନଙ୍କ ପାଇଁ ନିଜର ମୌଳିକ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଆସୁଥିବା ଏକମାତ୍ର ସଂଗଠନ ଏହି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରୁଛନ୍ତି। କାଠଶିଳ୍ପୀମାନଙ୍କ ପାଇଁ ସରକାରୀ ସ୍ତରରେ ଟ୍ରେନିଂ ଓ ଶିକ୍ଷାର ସିଲାବସରେ ନ ରଖିଲେ ସ୍ଥାପତ୍ୟ କଳା ଓ ଶିଳ୍ପୀମାନଙ୍କର କାରୁକାର୍ଯ୍ୟ ସଙ୍କଟ ଭିତରକୁ ଚାଲିଯିବ ବୋଲି ବିଭିନ୍ନ ବକ୍ତାମାନେ କହିଥିଲେ। ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବରେ ଚକ୍ରଧର ମହାପାତ୍ର, ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା, ଅଧ୍ୟାପକ ସୁରେନ୍ଦ୍ର ଜେନା, ବିମଳ ମାନସିଂ, ଶ୍ରମିକ ନେତା ଜଗନ୍ନାଥ ଦେଓ, ଆଡଭୋକେଟ୍ ଗୋବିନ୍ଦ ନାୟକ ଓ ମୁଖ୍ୟ ବକ୍ତା ଭାବରେ ଆଡଭୋକେଟ୍ ଶରତ କୁମାର ରାୟଗୁରୁ ଯୋଗଦେଇ କାଠଶିଳ୍ପୀ ଓ କାଠ କାରିଗରମାନେ ସେମାନଙ୍କର କଳା ସ୍ଥାପତ୍ୟକୁ ବଞ୍ଚାଇ ରଖିବା ପାଇଁ ସଂଘବଦ୍ଧ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶ୍ରମିକ ଦିବସରେ ରକ୍ତଦାନ କରିଥିବା ସଭ୍ୟମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଯେ କାଠଶିଳ୍ପୀ, କାଠ କାରିଗର ସଂଗଠନମାନଙ୍କର ଆଜି ଷଷ୍ଠ ବାର୍ଷିକ ଉତ୍ସବ ପୁରୀରେ ହେଉଛି। ମୁଖ୍ୟତଃ ଭାବରେ ସେମାନଙ୍କର ଯେଉଁ ମୌଳିକ ଦାବି ରହିଛି, କାଠଶିଳ୍ପୀମାନଙ୍କର ଯେଉଁ ଜୀବନ ଜୀବିକା ରହିଛି ଆଜି ବିପର୍ଯ୍ୟସ୍ତ ହେଉଛି। କେବଳ ଗୋଟିଏ କଥା ହେଉଛି, ଯେଉଁଠି ସରକାରୀ ସ୍ତରରେ କାଠ ପାଇଁ କୌଣସି କାଠଗଡ଼ା ନାହିଁ କିମ୍ବା କାଠର ବିକାଶ କରିବା ପାଇଁ, କାଠ ତିଆରି କରିବା ପାଇଁ ମଧ୍ୟ ଜଙ୍ଗଲ ସୃଷ୍ଟି ହେଉନାହିଁ ଏବଂ ୟାକୁ ଆହୁରି ଖାଉଛି ଫାଇବର। ଫାଇବର ଶିଳ୍ପ ଆଜି ଯେଉଁଭଳି ଭାବରେ ବଢ଼ି ଚାଲିଛି, ବଡ଼ ବଡ଼ ପୁଞ୍ଜିପତିମାନଙ୍କର ବିକାଶ କରିବା ପାଇଁ ସରକାର ବଢ଼ଉଛି, ସେହି ତୁଳନାରେ କାଠଶିଳ୍ପୀ, କାଠ କାରିଗର ସଂଗଠନର ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବଢ଼େଇ ଅଛନ୍ତି, ଯେଉଁମାନେ ଇଏ ଅଛନ୍ତି ବା ଶିଳ୍ପୀମାନେ ଅଛନ୍ତି, ତାଙ୍କର ଜୀବିକା ଆଜି ବାଧାପ୍ରାପ୍ତ ହୋଇଯାଇଛି। କେବଳ ହେଉଛି 365 ଦିନର କାମ ମଧ୍ୟ ସେମାନେ ପାଉନାହାନ୍ତି। ତାର ଏକମାତ୍ର କାରଣ ହେଉଛି ତାଙ୍କ ପାଖରେ କାଠ ନାହିଁ ଏବଂ କାଠକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା କାଠ ଶିଳ୍ପକୁ, ସେଥିପାଇଁ ସରକାର କରୁନି।
ସମସ୍ତଙ୍କ ପ୍ରିୟ ଅଭିନେତା କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ନିଧନରେ ସାରା ଭାରତବାସୀ ଦୁଃଖିତ। ତାଙ୍କ ନିଧନରେ ତାଙ୍କୁ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ପୁରୀର ଲାଇଟ୍ ହାଉସ୍ ବେଳାଭୂମି ବାଲିରେ ରାଜୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କର କମେଡିକୁ ମନେ ପକାଇ ତାଙ୍କୁ ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ବାଲୁକା ମୂର୍ତ୍ତିଟି 15 ଫୁଟ ଓସାର। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ଏଥିରେ 10 ଟନ୍ ବାଲି ଉପଯୋଗ କରାଯାଇଥିଲା। ସ୍ୱଚ୍ଛତା ସମସ୍ତଙ୍କ ପାଇଁ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛତା ହିଁ ସେବା। ଏହାକୁ ବ୍ୟକ୍ତିଗତ, ଗୋଷ୍ଠୀଗତ ଓ ସାମୂହିକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପୁରୀ ଜିଲ୍ଲାର ଦୁଇଗୋଟି ସ୍ୱଚ୍ଛତା ରଥକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର। ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରୁ ଏହାକୁ ଉଦ୍ଘାଟନ କରି ଏହି ରଥ ଜିଲ୍ଲାର 11 ଗୋଟି ବ୍ଲକ ପରିଭ୍ରମଣ କରି ଲୋକମାନଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିବ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଏହି ରଥ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସମସ୍ତ ବ୍ଲକ ପରିକ୍ରମା କରିବ। କଠିନ ତରଳ ବର୍ଜ୍ୟବସ୍ତୁର ସୁପରିଚାଳନା ଏବଂ ନାଗରିକଙ୍କ କର୍ତ୍ତବ୍ୟ ସମ୍ପର୍କରେ ଏହି ରଥ ସଚେତନତାର ବାର୍ତ୍ତା ବାଣ୍ଟିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରେଖା ଦାସ, ସହକାରୀ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବାଣୀଭୂଷଣ ଦାସ, କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ, ସହକାରୀ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ନିଶିତ କୁମାର ଦାସ, ସ୍ୱଚ୍ଛତା ମିଶନର ଜିଲ୍ଲା ସଂଯୋଜକ ଦୀପ୍ତିରଞ୍ଜନ ପ୍ରଧାନ ଏବଂ ଜିଲ୍ଲା ପରିଷଦର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ବାଗେଡ଼ିଆ ଧର୍ମଶାଳାକୁ ପୁରୀ ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି। ସରକାରୀ ଜମି ଓ ସରକାରୀ ମାଲିକାନାରେ ରହିଥିବା ଏହି ଧର୍ମଶାଳାକୁ 1960ରୁ ଲିଜ୍ ଦିଆଯାଇଥିଲା। ଲିଜ୍ ସର୍ତ୍ତ ରହିଥିଲା, ଶ୍ରୀମନ୍ଦିର ଦର୍ଶନକୁ ଆସୁଥିବା ଦର୍ଶନାର୍ଥୀଙ୍କୁ ମାଗଣା ରହଣି ସେବା ଯୋଗାଇବ। ଏହା ବ୍ୟତୀତ ଦୁରୁପଯୋଗ କରାଯିବନି। ଧର୍ମଶାଳାରେ 40ଟି ରୁମ୍ ରହିଛି। ସେଥିରୁ ଛଅ ଗୋଟି ରୁମ୍ରେ ଚାଲିଛି ସିଂହଦ୍ୱାର ଥାନା। ବାକି ରୁମ୍ଗୁଡ଼ିକୁ ପ୍ରଶାସନ ସିଲ୍ କରିଦେଇଛି। ସର୍ତ୍ତ ଉଲ୍ଲଂଘନ ଯୋଗୁଁ ଧର୍ମଶାଳାର ବାକି ରୁମ୍ରେ ପ୍ରଶାସନ ତାଲା ମାରି ସିଲ୍ କରିଦେଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା ମୁତାବକ, ଏହି ଧର୍ମଶାଳାର ସର୍ତ୍ତାବଳୀକୁ ଉଲ୍ଲଂଘନ କରାଯାଇଛି। ଏଣିକି ଏହି ଧର୍ମଶାଳା କେବଳ ସରକାରୀ କାର୍ଯ୍ୟରେ ବିନିଯୋଗ ହୋଇପାରିବ। ଧର୍ମଶାଳାର ଛଅ ଗୋଟି ରୁମ୍ରେ ଚାଲିଛି ସିଂହଦ୍ୱାର ଥାନା। ଏହି ଧର୍ମଶାଳା ସିଲ୍ ହେବା ଦ୍ୱାରା 12 ଜଣ ଦୋକାନୀ ବିସ୍ଥାପିତ ହୋଇଛନ୍ତି। ଏହି ଦୋକାନୀଙ୍କ ଥଇଥାନ ପାଇଁ ଏବେ ଦାବି ହୋଇଛି। ଧର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଧର୍ମଶାଳା ସିଲ୍ ନେଇ ଏକ ନୋଟିସକୁ ଟାଙ୍ଗି ଦିଆଯାଇଛି। ସେହିଭଳି ଏହି ଧର୍ମଶାଳାରେ କାର୍ଯ୍ୟକ୍ଷମ ଥିବା ସିଂହଦ୍ୱାର ଥାନାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଆଦେଶ ଆସିନଥିବା ସମ୍ପର୍କରେ ଥାନାବାବୁ ଶ୍ୱେତପଦ୍ମା ଦାସ କହିଛନ୍ତି। ଯାହା ଆଭାସ ମିଳୁଛି, ସିଂହଦ୍ୱାର ଥାନା ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଏହି ଧର୍ମଶାଳାରେ ହିଁ କାମ କରିବ।
ଏଇଟା ସରକାରୀ ଜମି ଉପରେ ବାଗିଡ଼ିଆ ଧର୍ମଶାଳା ହେଇଥିଲା, ଯେଉଁଟାକି ଆମର ସରକାର ଦେଇଥିଲେ ତାଙ୍କୁ ଧର୍ମଶାଳା ବୋଲି ଚଳେଇ। କିନ୍ତୁ କିଛି କମର୍ସିଆଲ ୟୁନିଟ୍ରେ ଏଟାକୁ ଚଲେଇବାରୁ ସରକାରଙ୍କ ଦୃଷ୍ଟିଗୋଚର ହେଇଥିଲା ଏବଂ ତା ଉପରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ଫଳାଫଳ ଅନୁଯାୟୀ ଆମେ ତାକୁ ଆଜି ସରକାରୀ ଦଖଲକୁ ନେଉଛୁ। ଏଇଟା ଆମର ତହସିଲଦାରଙ୍କ କୋର୍ଟରେ ଗୋଟେ ଓଇଏ କେସ୍ ହେଇଥିଲା 1990 ମସିହାରେ ଏବଂ ତାକୁ ଚ୍ୟାଲେଞ୍ଜ କରି ଅପିଲ ମଧ୍ୟ ହେଇଥିଲା 1998 ମସିହାରେ ଏଡିଏମ୍ କୋର୍ଟ ସାର୍ଙ୍କ କୋର୍ଟରେ, ଯେଉଁଟାକି ଆମର ତାର ଯେଉଁ ଅର୍ଡ଼ରଟା ପାସ୍ ହେଇଥିଲା ଏଡିଏମ୍ ସାର୍ଙ୍କ କୋର୍ଟରେ, ସେଟା ହେଉଛି ଆମର 2021 ମସିହାରେ ଅକ୍ଟୋବର ମାସରେ ହେଇଥିଲା, ଯେଉଁଟାକି ଏଇ ଏଣ୍ଟାୟାର ପ୍ରପର୍ଟିଟାକୁ ଆମର ସରକାର ପଜେସନକୁ ନେବା ପାଇଁ। ନାଇଁ, ଏଇ ଯେଉଁ ଜିନିଷ ଆପଣ କହିଲେ, ସେଇ ଯେଉଁ ତାଙ୍କୁ ଯେଉଁ ଦିଆହେଇଥିଲା ଏଇଟା କମର୍ସିଆଲ ପର୍ପସ୍ରେ ୟୁଜ୍ ନ କରି ଧର୍ମଶାଳା ପର୍ପସ୍ରେ ୟୁଜ୍ କରିବା କଥା, ସେ ଟର୍ମସ୍ ଆଣ୍ଡ କଣ୍ଡିସନରେ ଭାୟୋଲେସନ୍ କଲେ ବୋଲି ସେଇଟା ମଧ୍ୟ ସାଇଟେସନ୍ ହେଇଛି।
ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଗାଣ୍ଡୁଆ ଚଉରା ଛକ ଓ ଲୋକନାଥ ରୋଡ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଚାଲିଛି ଉଚ୍ଛେଦ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରେ ଅନ୍ୟତମ ପୀଠ କପାଳଲୋଚନ ମନ୍ଦିରର ଉଚ୍ଛେଦ ଜାରି ରହିଛି। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିରର କରାଯିବ ବିକାଶ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ସେତୁ ନିଗମ ଜରିଆରେ ଏକ ନକ୍ସା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରର ଆର୍କିଟେକ୍ଟ ସଂସ୍ଥା ଡିଜାଇନର୍ସ ଫୋରମ୍ ଏହି ନକ୍ସା ପ୍ରସ୍ତୁତ କରିଛି। ବିକାଶ କାର୍ଯ୍ୟ ଚୂଡ଼ାନ୍ତ ରୂପ ନେବା ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନ ମନ୍ଦିର ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକନାଥ ମନ୍ଦିରରେ ଜମି ରହୁଥିବା ଜଳ ନିଷ୍କାସନ ବ୍ୟବସ୍ଥା, ମନ୍ଦିର ପ୍ରବେଶ ପଥକୁ ଚଉଡ଼ା ଓ ସୌନ୍ଦର୍ଯ୍ୟକରଣ, ମନ୍ଦିର ଚାରିପଟେ 6 ମିଟର ପାଦଚଲା ରାସ୍ତା, ପାର୍କିଂ ସ୍ଥଳ ନିର୍ମାଣ, ପାର୍ବତୀ ସାଗରର ସୌନ୍ଦର୍ଯ୍ୟକରଣ, ଆଶ୍ରୟସ୍ଥଳୀ, ସେବାକେନ୍ଦ୍ର, ଭେଣ୍ଡିଂ ଜୋନ୍, ଶୌଚାଳୟ ଆଦି ଅନେକ ନିର୍ମାଣ କାର୍ଯ୍ୟ କରାଯିବ। ଖୁବ୍ଶୀଘ୍ର ଲୋକନାଥ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ପାଇଁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ଜଣାପଡ଼ିଛି।
ଯାହା ହଉ, ଆଜି ବହୁତ ଦିନ ପରେ ଆମର ବହୁତ ପ୍ରତୀକ୍ଷା ଥିଲା ଯେ ଲୋକନାଥ ମନ୍ଦିରର ପ୍ରତ୍ୟେକ ମନ୍ଦିର, ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ମନ୍ଦିର ଉପରେ ଉନ୍ନତିକରଣ ଚାଲିଛି, କିନ୍ତୁ ଲୋକନାଥ ମନ୍ଦିର କୌଣସି ପ୍ରକାର ଉନ୍ନତିକରଣ ହୋଇନି। କାରଣ ଆମେ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଦେଖିଲୁଣୁ, ଯାହା ଥିଲା ପୂର୍ବରୁ ଏବେ ବି ସେଇଆ ଅଛି। ଯାହା ହଉ, ବହୁତ ଚେଷ୍ଟା କଲା ପରେ ଆଜି ତାଙ୍କ ନଜର ବର୍ତ୍ତମାନ ଲୋକନାଥ ମନ୍ଦିର ଉପରେ ପଡ଼ିଛି। ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଯାହା ଯାହା ମହାପ୍ରଭୁ ଉପଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଉପଜିଲ୍ଲାପାଳ ସେଇ ସବୁ ଜିନିଷ ନେଇ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଓ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଫିସରେ ଆମେ ବସିକି ଦେଖିଥିଲୁ ପ୍ରୋଜେକ୍ଟଟାକୁ, ଅତି ଉନ୍ନତିକରଣର ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏ ଲୋକନାଥ ମନ୍ଦିର ଯେଉଁ 14 ଏକର ଜାଗା, ଏଇ 14 ଏକରରେ ଯାହା ଯାହା ଆମର ଅଫସୋସ ଥିଲା ଏ ମନ୍ଦିର ପାଇଁ, ଗୋଶାଲାର ଆବଶ୍ୟକତା, ବିଦ୍ୟାଳୟର ଆବଶ୍ୟକତା ଏବଂ ବିଦ୍ୟୁତକରଣ, ସ୍ୱତନ୍ତ୍ର ବିଦ୍ୟୁତକରଣ, କାରଣ ବିଦ୍ୟୁତ ସମସ୍ୟା ଏଠି ବହୁତ ରହୁଛି, ଏବଂ ଜଳ ନିଷ୍କାସନ, ବର୍ଷା ଦିନରେ ଏଠି ଜଳ ପାଣି ଆମର ରୁହେ, ଆପଣମାନେ ଦେଖିଥିବେ ସମସ୍ତେ, ମାସ ଦେଢ଼ ମାସ ରୁହେ। ଆମର ଏବେ ବର୍ତ୍ତମାନ ପମ୍ପ ବ୍ୟବସ୍ଥା କରାଯାଇ ହେଇଛି। ସେଇଟା ଅବସ୍ଥା ମାନେ ଯଦିଓ ଠିକ୍ ଭାବରେ ହେଇନି, କିନ୍ତୁ ହେଇଛି, ଯେଉଁଥିରେ ପାଣି ରହୁନି। ଆଗକୁ ସେଇଟା ମଧ୍ୟ ନଜର କରାଯାଇଛି। ଏବଂ ଏଇ ଯେଉଁ ଏଠି ଯାତ୍ରୀଙ୍କ ପାଇଁ କୌଣସି ରଖିବା ପାଇଁ ଗାଡ଼ି ମଟର ସୁବିଧା ସେମିତି ବିଶେଷ ନଥିଲା, ସେଇ ଜିନିଷ ମଧ୍ୟ ହେଇଛି।
ଯେଠି ସମସ୍ତ ସେବାୟତ ପରିବାର ଏବଂ ପବ୍ଲିକ ମାନେ ବହୁତ କଷ୍ଟ ପାଆନ୍ତି ଗହଳି ହେଲେ। ସାଧାରଣତଃ ଆପଣମାନେ ମିଡ଼ିଆ ଭାଇମାନେ ସବୁ ଅଛନ୍ତି, ଆପଣ ଦେଖୁଥିବେ ଲୋକନାଥ ମନ୍ଦିରରେ ପାଣିର ସମସ୍ୟା, ଜଳବନ୍ଦୀ ଭିତରେ ମହାପ୍ରଭୁ ରହିଯାଆନ୍ତି। ସେବାୟତ ପରିବାର ବଞ୍ଚିବାରେ ମଧ୍ୟ କଷ୍ଟ ପାଆନ୍ତି। ତେଣୁକରି ତାଙ୍କୁ ଆମେ ପ୍ରଥମେ ଜଣେଇଲୁ ପବ୍ଲିକଙ୍କର ସୁରକ୍ଷା, ଠାକୁରଙ୍କର ସୁରକ୍ଷା, ସେବାୟତଙ୍କର ସୁରକ୍ଷା। ମନ୍ଦିରର 14 ଏକର ଜାଗା ଖାଲି ପଡ଼ିଛି, ସେ ବ୍ୟବସ୍ଥା ଭଳି କେମିତି ବର୍ତ୍ତମାନ ଚାରିପଟ 5T ଆସିଥିଲେ ଯେଉଁ ସଚିବ, ତାଙ୍କ କାନରେ ପକେଇଲୁ। ଆଉ ବର୍ତ୍ତମାନ ସବକଲେକ୍ଟର ସାର୍ ମଧ୍ୟ ତା ପୂର୍ବରୁ ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ। ବିଗତ ସେକ୍ରେଟାରୀ ଆମର ସବୁ ଆପଣମାନଙ୍କୁ ସମ୍ବାଦ ଦେଇଛନ୍ତି, ବିଷୟରେ ସୂଚନା ଦେଇଛନ୍ତି।